ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହରେ କାହ୍ନୁ, ଆରେ ଦୁନିଆରେ ଲୋକ ଏତେ ମିଛ କଥା କହିପାରନ୍ତି ନା?
କାହିଁକି, କିଏ କୋଉଠି ମିଛ କହିଲା କି?
ମିଛ କହିଲା କଣ, କହିକି ତ ମିଛ ତିନି ତୁଣ୍ଡରେ ଛେଳି କୁକୁର କରିଦେଇଥିଲେ ଆଉ।
ଆରେ କଥାଟା କଣ କହ ନା, ଖାଲି ତିନି ତୁଣ୍ଡର ଛେଳି କୁକୁର।
ହଁ ପରା, ଏକ କଥା ଶୁଣିକି ମୁଁ ଗୋଟେ ଲୋକକୁ କଣ କଣ ଭାବି ଦେଇଥିଲି।
ଏ ଲୋକଟା ଏପର୍ଯ୍ୟନ୍ତ ପ୍ରସଙ୍ଗ କଣ ନ କହି ପୂର୍ବାପର ସରଳାର୍ଥ ଲେଖିଲାଣି।
ମୁଁ ପୂର୍ବାପର ସରଳାର୍ଥ ଲେଖି ନାହିଁ, ଏବେ ଲେଖିବି।
ହଉ ଲେଖ।
ରତ୍ନ ଭଣ୍ଡାରକୁ ନେଇ ବହୁ ମିଛ ଦେଲେ କହି, ଗଣତି ମଣତି ପରେ ଜଣାଗଲା ଏକ କଥାରେ ସତ୍ୟତା ନାହିଁ।
ଆଚ୍ଛା, ରତ୍ନ ଭଣ୍ଡାରକୁ ନେଇ ବହୁ ମିଛ ଦେଲେ କହି।
ଦେଲେ କହି, ଗଣତି ମଣତି ପରେ ଜଣାଗଲା ଏକ କଥାରେ ସତ୍ୟତା ନାହିଁ। ଉକ୍ତ ଗଦ୍ୟାଂଶଟି ଓଡ଼ିଶା ନିର୍ବାଚନୀ ପ୍ରସଙ୍ଗରୁ ଆସିଅଛି। ଏଠାରେ ଗାଳ୍ପିକ କହିବାକୁ ଚାହୁଁଛନ୍ତି।
ଏଠାରେ ଗାଳ୍ପିକ କିଏ ପୁଣି?
ଗାଳ୍ପିକ ମୁଁ ନିଜେ। ଏଠାରେ ଗାଳ୍ପିକ ଶ୍ରୀ ନରୋତ୍ତମ ନନ୍ଦ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତାମାନଙ୍କ ଦ୍ୱାରା କରାଯାଇଥିବା ମିଥ୍ୟା ଅପପ୍ରଚାର ବାବଦରେ ବର୍ଣ୍ଣନା କରିଛନ୍ତି।
ଗାଳ୍ପିକ କଣ କହିବାକୁ ଚାହୁଁଛନ୍ତି?
ଗାଳ୍ପିକ ଏଠାରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଗୋଟେ ମିଛ କୁହେଳିକା ଭିତରେ ରଖାଯାଇଥିଲା।
ଆଚ୍ଛା, କଣ ସେ ମିଛ କୁହେଳିକା?
ମିଛ କୁହେଳିକା ହେଲା, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଏ ପ୍ରକାରର କୁହେଳିକା ସୃଷ୍ଟି କରିଥିଲେ ଯାହା ଆମମାନଙ୍କୁ ଭ୍ରମରେ ରଖିଥିଲା। ତାହା ହେଲା ତାହା ହେଲା ରତ୍ନଭଣ୍ଡାର ସମ୍ପର୍କରେ ନିର୍ବାଚନୀ ପ୍ରଚାର ସମୟରେ ଏମାନେ ଦେଇଥିବା ବିବୃତ୍ତି।
ତାହା ହେଲା? ଏଠାରେ ଗାଳ୍ପିକ ପ୍ରଥମେ କାହା ବିବୃତ୍ତିକି ନେଇକି ପ୍ରଶ୍ନ ଉଠେଇଛନ୍ତି?
ପ୍ରଥମେ ମୁଁ ଯିବି ମୋଦିଜୀଙ୍କ ପାଖକୁ। ସେ ଗୋଟେ ଭାଷଣରେ କହିଲେ, ये डुप्लीकेट चाबियों से रत्न भंडार को रात को कोई खोलता था क्या?
ଗାଳ୍ପିକଙ୍କ ମନରେ ଏହା କେଉଁ ଭାବ ଜାତ କରିଛି?
ଗାଳ୍ପିକଙ୍କ ମନରେ ଏହା ସଂଶୟ ଭାବ ଜାତ କରୁଛି ଯେ ପ୍ରକୃତରେ କଣ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ କେହି କିଛି ଚୋରେଇ ନେଇଛି?
ତ ପରବର୍ତ୍ତୀ ସମୟରେ କଣ ହେଇଛି?
ପରବର୍ତ୍ତୀ ସମୟରେ ଯେତେବେଳେ ଅମିତ ଶାହା ଆସିକି କହୁଛନ୍ତି ଯେ ରତ୍ନ ଭଣ୍ଡାର କି ଅରିଜିନାଲ ଚାବିयां कहाँ है, ଡୁପ୍ଲିକେଟ ଚାବିयां किसने बनाई?
ଏଇ କଥାଟି ଗାଳ୍ପିକଙ୍କ ମନରେ କି ଭାବ ଜାତ କରୁଛି?
ଏଠାରେ ଗାଳ୍ପିକଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ଆଉ ଆଶଙ୍କା ଜାତ ହେଉଛି। ତାପରେ ଯେତେବେଳେ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କମେଣ୍ଟ ମାରିଲା ଭଳିଆ କହିଲେ, आप कमल की चाबियों को घुमा देना, रत्न भंडार की चाबी अपने आप खुल जाएगा।
ସେତେବେଳେ ଗାଳ୍ପିକ କଣ ଭାବିଲେ କି?
ଗାଳ୍ପିକ ରତ୍ନ ଭଣ୍ଡାରରେ ନିଶ୍ଚିତ କିଛି ବିଭ୍ରାଟ ହେଇଛି ବୋଲି ସ୍ଥିର ନିଶ୍ଚିତ ହେଇଗଲେ।
ଆଚ୍ଛା, ଗାଳ୍ପିକଙ୍କର କାହା ଉପରେ ଅସନ୍ତୋଷ କେନ୍ଦ୍ରୀଭୂତ ହେଇଥିଲା?
ଏପର୍ଯ୍ୟନ୍ତ ଗାଳ୍ପିକଙ୍କର କାହାରି ଉପରେ ଅସନ୍ତୋଷ କେନ୍ଦ୍ରୀଭୂତ ହେଇନଥିଲା, କେବଳ ପୂର୍ବତନ ଶାସକ ଦଳ ଉପରେ ଅସନ୍ତୋଷ କେନ୍ଦ୍ରୀଭୂତ ହେଇଥିଲା। ଆଉ ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସିକି କହିଦେଲେ ଯେ ये रत्न भंडार की चाबी भी पांडियान का छुपा के रखा हुआ है।
ଏଇଠି ଗାଳ୍ପିକଙ୍କର କଣ ହେଲା?
ଏଇଠି ଗାଳ୍ପିକଙ୍କର ପାଣ୍ଡିଆନଙ୍କ ଉପରେ ଆକ୍ରୋଶ କେନ୍ଦ୍ରୀଭୂତ ହେଲା।
ତାପରେ?
ତାପରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିକି କହିଲେ, भगवान जगन्नाथ जी की मंदिर में जो रत्न भंडार है उसकी चाबियों को भी यहाँ की सरकार गायब कर दी।
ଏଇଠି ଗାଳ୍ପିକଙ୍କ ମନରେ ଘୋର ପ୍ରଭାବ ପଡିଥିବ।
ଏଇଠି ତ ପୂର୍ବ ସରକାରଙ୍କ ଉପରେ ଗାଳ୍ପିକଙ୍କର ଘୃଣା ଭାବ ଉଦ୍ରେକ ହେଲା। ଆଉ କ୍ରମଶଃ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହିଲେ, ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା, କିଏ ଡୁପ୍ଲିକେଟ ଚାବି ବନେଇଲା, ସେ ଡୁପ୍ଲିକେଟ ଚାବି ଗଲା କୁଆଡେ, ସମ୍ପତ୍ତିର ଗଣତି ହଉନି କାହିଁକି?
କ୍ରମଶଃ ଏଇଠି
ଆଉ ଏଇଠି ମୁଁ ତିନି ତୁଣ୍ଡରେ ଛେଳି କୁକୁର ବୋଲି ଜାଣିଥିଲି, ଏଠି ଛଅ ତୁଣ୍ଡ ଯେତେବେଳେ ହେଇଗଲା ମୁଁ ଆଉ ଯାଏ କୁଆଡେ?
ଏବେ ଏସବୁ ମିଛ ବୋଲି କାହିଁକି କହୁଛନ୍ତି ଗାଳ୍ପିକ?
ଏବେ ଗଣତି ମଣତି ପରେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ କହୁଛନ୍ତି, ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ଅମେଳକ ହେଇନାହିଁ। ଯାହା ବି ମୂଲ୍ୟବାନ ରତ୍ନ ଅଳଙ୍କାର ସବୁ ଥିଲା ତାହା 1978 ମସିହା ତାଲିକା ସହିତ ମେଳକ ଖାଉଛି, କିଛି ବି ଏପଟ ସେପଟ ହେଇନାହିଁ। ତାପରେ ମୁଁ ଜାଣୁଛି ମତେ କେମିତିକା କୁହେଳିକା ଭିତରେ ରଖାଯାଇଥିଲା।
ସେଇଠୁ ଗାଳ୍ପିକ କଣ କହୁଛନ୍ତି?
ଗାଳ୍ପିକ କହୁଛନ୍ତି, ଜଗତର ନାଥ ସିଏ ଜଗନ୍ନାଥ, ସିଏ ପରା ସୁନା ଠାକୁର, ତା ରତ୍ନ ଭଣ୍ଡାର ନାଁରେ କାହାଣୀ ରଚନା କରିଲ ସୁନ୍ଦର। ତୁମରି କଥାରେ ଢଳିଗଲେ ସିନା ଭୋଟର, ହେଲେ ଜଣା ପଡ଼ିଗଲା ସବୁ ମିଛ ଥିଲା ସୁରକ୍ଷିତ ରକ୍ତ ଭଣ୍ଡାର।
ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।